ମୋ କହିବା କଥା, ମୋ ସ୍ୱାମୀ ମୂଲିଆଟା ହଉ ବରଂ, ସେ ଦିନକୁ 2 ଟଙ୍କା କି 5 ଟଙ୍କା ଆଣିବୁ, ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି। ଦେଢ଼ଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହୁଁନି। ମୋ ସ୍ୱାମୀ ଠିଆ, ସ୍ୱାମୀକୁ ଭାଉ ବଡ଼ ଯା ଯିଏ, ସିଏ ମାରିବା ପାଇଁ ଆସିଲେ। ତାପରେ ଯୋଗନିଖିଆ, ତୁ ଏଠି କ'ଣ ପାଇଁ ଆସିଛୁ? ସେ କହିଲେ, ମୁଁ ତୋ ଜାଗାକୁ ଆସିନି, ମୋ ବାପା ଜାଗାକୁ ଆସିଛି। ଏତିକି କହିଲା ଭିତରେ, ଦେଖିବୁ, ତୋ ମାଇକିନାକୁ ଯେମିତି ମୁଁ ବାଡ଼େଇଥିଲି, ତୋତେ ସେମିତି ବାଡ଼େଇବି। ସେ କହିଲା, ମୁଁ ନଥିଲି ବୋଲି ତୁ ମୋ ସ୍ତ୍ରୀ ଦେହରେ ହାତ ଦେଇଦେଇଛୁ, ଏବେ ମୋ ସ୍ତ୍ରୀ ଦେହରେ ହାତ ଦେଇକି ଦେଖ, ତୋ ହାତ ଦୁଇଟାକୁ ହାଣିକି ତଳେ ଥୋଇଦେବି। ଏତିକିରେ ବୋଲାବୋଲି ହେଇକି ଓଲଟା କେସ୍ କରିକିନି ଆସିଛି ଥାନାକୁ। ଥାନାବାଲା ମୋତେ ଡକେଇଛନ୍ତି। ମୋର ତା ଭିତରେ କେଉଁଥିରେ ଭୁଲ ଅଛି? ତା ଝିଅ କହୁଛି ଯେ ତୁ ଯଦି ମୋ ବାପା ବୋଉ ଗୋଡ଼ ତଳେ ପଡ଼ିବୁ, ଭୁଲ ମାଗିବୁ, ତାହେଲେ ଆମେ ତୁମକୁ ନ୍ୟାୟ ଦେବୁ। ହେଲେ କେବେ ଦେବୁ? ଏକରେ ଦୁଇରେ ବାପ କହୁଛି, ତୁ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲେ ମୁଁ ତୋତେ ଯାଇକି ନ୍ୟାୟ ଦେବି, ତୋ ପୁଅ ଦୁଇଟା ନାଁରେ 2 ଲକ୍ଷ ଟଙ୍କା ରଖିବି, ତୋତେ ଘର କରିଦେବି, ତୋ ପାଇଁ ଭବିଷ୍ୟତ ତୋର ଦେଖିବି, ତୋର କେଉଁଥିରେ ଅଭାବ ରଖିବିନି। ମୋ କହିବା କଥା, ମୋ ସ୍ୱାମୀ ମୂଲିଆଟା ହଉ ବରଂ, ସେ ଦିନକୁ 2 ଟଙ୍କା କି 5 ଟଙ୍କା ଆଣିବୁ, ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି। ଦେଢ଼ଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହୁଁନି। ସିଏ ତ ମୁଁ ତାଙ୍କର ସାନ ଭଉଣୀ ଭଳିଆ, ସିଏ ମୋ ସାଙ୍ଗରେ କେମିତି ସମ୍ପର୍କ ରଖିବାକୁ? ଏଇଟା କ'ଣ ଠିକ୍ ନ୍ୟାୟ କାମ କରୁଛି? ଏଇଟା କ'ଣ ପୋଲିସ ବୁଝୁନି, ଆଇନ ବୁଝୁନି, ହାକିମ ବୁଝୁନି, କେହି ବୁଝୁନାହାନ୍ତି। ସେ କାହାରି କଥା ଶୁଣୁନି। ମୋତେ ଏଥିରେ କେହି ନ୍ୟାୟ ନଦେଲେ ମୁଁ ମହାକାଳପଡ଼ା ଥାନା ଆଗରେ ସୁସାଇଡ଼ କରିବି। ସେଥିପାଇଁ ଯାଇ ମହାକାଳପଡ଼ା ଥାନା ପୋଲିସ ପାଇଁ।